ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। କେଉଁ ଭଲ ମଣିଷଠାରୁ କିଛି କମ୍ ନୁହେଁ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ସୁନ୍ଦର କାରୁକାର୍ଯ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତାଙ୍କ ପ୍ରତିଭା ସାଜିଛି ତାଙ୍କ ପରିଚୟ। ଆମେ କହୁଛୁ ରାଉରକେଲା ସହରର ସରିତା ନାୟକଙ୍କ କଥା। ସେ ଜନ୍ମରୁ ଭିନ୍ନକ୍ଷମ, ଶରୀରର ଅଣ୍ଟା ତଳକୁ ଅଚଳ। ହ୍ୱିଲ୍ ଚେୟାରରେ ବସି ବସି ହାତରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର ଓ ତିଆରି କରୁଛନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ରାକ୍ଷୀ, ଯାହା ତାଙ୍କୁ ଦେଉଛି ରୋଜଗାର। କାହା ଉପରେ ବୋଝ ନ ହୋଇ ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। କେବଳ ଯେ ରାକ୍ଷୀ ତା ନୁହେଁ, ଅଦରକାରୀ ପଦାର୍ଥରୁ ସୁନ୍ଦର ସୁନ୍ଦର ଉପକରଣ, ଦୀପ, ପଟ୍ଟଚିତ୍ର, ଘର ସଜେଇବା ସାମଗ୍ରୀ ଆଦି ତିଆରି କରିପାରନ୍ତି ସରିତା। ତେବେ ସରିତା ଦେଖିବାକୁ ଡଉଲ ଡାଉଲ କଣ୍ଢେଇ ଭଳି, ଆଉ ତାଙ୍କ କାମଗୁଡ଼ିକ ବି ଖୁବ୍ ସୁନ୍ଦର। ଏଥିପାଇଁ ପାଖ ପଡ଼ୋଶୀ ତାଙ୍କୁ ପ୍ରଶଂସା କରୁଥିବା ବେଳେ ତାଙ୍କ ପାଖରୁ ରାକ୍ଷୀ କିଣିବାକୁ ଅନୁରୋଧ କରିଛନ୍ତି।
ସେ ଝିଅ ଦେଖିବାକୁ ଯେତିକି ସୁନ୍ଦର, ତା କାମ ସବୁ ସେତିକି ସୁନ୍ଦର। ସମସ୍ତେ ଭାବନ୍ତି, ବାପା ମା ଭାବନ୍ତି, ମାନେ ଏମିତି ଛୁଆଟା ହେଲେ ସମାଜରେ ସମସ୍ତଙ୍କର ଯେ ଭାବନାଟା ଯେ ସେ ଗୋଟେ ବୋଝ, କିନ୍ତୁ ସେଇଆ ବିଲକୁଲ ନୁହେଁ। ସେ ସମ୍ପୂର୍ଣ୍ଣ ସକ୍ଷମ। ସେ ନିଜ କାମ କରିବା ସହିତ, ମାନେ ସକାଳୁ ସନ୍ଧ୍ୟା ଯାକେ ନିଜ କାମ କରିବା ସହିତ ଦିନ ସାରା ସେ କିଛି ନା କିଛି କାମ କରୁଥାଏ। ମାନେ ଡ୍ରଇଂ, ପେଣ୍ଟିଂ, କିଚେନ୍ର କାମ, ରୋଷେଇ, ଏ ଯେମିତି ମ୍ୟାଗି କରିବା, ଛୋଟ ଛୋଟ କାମ କରିବା, ନିଜେ ମାନେ ସବୁ କରିକି ଆମେ ପାଖ ପଡ଼ିଶାରେ ରହୁ, ଆମକୁ ଡାକେ, ଆସନ୍ତୁ ଆଣ୍ଟି, ଦେଖିବେ ଏଇ ଜିନିଷଟା କେମିତି ହେଇଛି, ସେ ଜିନିଷଟା। ତ ରାକ୍ଷୀ ତ ଏତେ ସୁନ୍ଦର ସୁନ୍ଦର ସେ ତିଆରି କରିଛି, ଆମେ ସମସ୍ତଙ୍କୁ କହୁଛୁ ଏଇଠୁ ହିଁ ନିଅନ୍ତୁ।
ଶରୀରର ଅକ୍ଷମତା ବି ହାର ମାନିଛି ତାଙ୍କ ପ୍ରତିଭା ଆଗରେ। ଏଥିପାଇଁ ସାହାଯ୍ୟ ଓ ସହଯୋଗ କରନ୍ତି ପୁରା ପରିବାର। ତାଙ୍କ ପ୍ରତିଭା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ୟୁଟ୍ୟୁବ୍ ଦେଖି ସେ ଏସବୁ ଶିଖନ୍ତି କହିଥିବା ବେଳେ ଏଥିରୁ ତାଙ୍କୁ ଭଲ ରୋଜଗାର ମିଳେ ବୋଲି ସେ କୁହନ୍ତି। ଚଳିତ ବର୍ଷ ମଧ୍ୟ ଭଲ ଆୟ ପାଇଁ ଆଶା ରଖିଛନ୍ତି ସରିତା।
ଅଧା ଆମ ସ୍କୁଲରେ ଟିଚର୍ ଅଛନ୍ତି, ସେ ଶିଖାନ୍ତି, ଆଉ ମୁଁ ୟୁଟ୍ୟୁବରୁ ଦେଖିକି ବନାଏ ସବୁ। ସେ ମିଳେ 10,000 ଉପରେ, 20, 10, 12, 15 ମିଳେ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ସେ ରାକ୍ଷୀ ଟାଇମ୍ରେ ରାକ୍ଷୀ ବନଉଛି, ଆଉ ଦୀପାବଳି ଟାଇମ୍ରେ ଦୀପ ସବୁ ଡେକୋରେଟ୍ କରେ, ଆଉ ସବୁ ପେପର୍ ଇଏରେ ୱେଷ୍ଟ ମେଟେରିଆଲ୍ ସବୁ କୁପି ବନାଏ, ରାକ୍ଷୀ ଥାଲି ବନେଇଛି। ଏବେ ରାକ୍ଷୀ ଥାଲି, ଦୀପ ତା ସାଙ୍ଗେ ବନେଇଛି, ଆଉ ସ୍ୱେଟର୍ ବି ବୁଣେ। ସବୁ ଡ୍ରଇଂ, ଭଲ ଡ୍ରଇଂ କରୁଛି। ଛୋଟ ଦିନୁ ସେ ଡ୍ରଇଂ କରୁଛି। ସେ ଝିଅ ଏମିତି ହେଇକି ଅଛି, କିନ୍ତୁ ସେ କେତେବେଳେ ବସିକି ରୁହେନି। ସେ ସବୁବେଳେ ଏନି ଟାଇମ୍ ସେ ଯାହା ନା ଯାହା ବନଉଥାଏ ଡ୍ରଇଂ। ଛୋଟରୁ ଡ୍ରଇଂ ଶିଖୁଛି। ରାକ୍ଷୀ ତ ଫାଷ୍ଟ ବର୍ଷ ବନେଇଥିଲା, ବେଶୀ ବନେଇ ନଥିଲା। ଦୁଇ ସେ ଇଏ ଲକଡାଉନ୍ ଥିଲା, ସେତେବେଳେ ସେ ଆରମ୍ଭ କଲା। ମାର୍କେଟରେ ମିଳିଲାନି। ତାପରେ ମୁଁ ଘରେ ବସିଛି ଆଉ ରାକ୍ଷୀ ତିଆରି କରିବି କହିକି ତାଙ୍କ ମ୍ୟାଡ଼ାମଠୁ ବି ପରମିସନ୍ ନେଲା। ୟୁଟ୍ୟୁବରୁ ଦେଖିକି ସେ ରାକ୍ଷୀ ତିଆରି କଲା। ତାପରେ 2 ନମ୍ବର ଗତ ବର୍ଷ ବନେଇଥିଲା ରାକ୍ଷୀ, 10-15 ହଜାର ବିକ୍ରି ହେଇଥିଲା।
ଭିନ୍ନକ୍ଷମ ହୋଇ ବି ନିଜ ପାଇଁ ରୋଜଗାର କରିପାରୁଥିବାରୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସରିତା। ତେଣୁ ମନୋବଳ ଓ ପ୍ରତିଭା ଥିଲେ ହିଁ ମଣିଷ ସ୍ୱାବଲମ୍ବୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।